କଟକରେ 4 ଫୁଟ ମୂର୍ତ୍ତିକୁ ବିରୋଧ କରି ପ୍ରବଳ ବର୍ଷାରେ ଆଣ୍ଠେଇ କଲେ ପ୍ରତିବାଦ। 4 ଫୁଟର ମୂର୍ତ୍ତି ଓ ପରଦା ଟାଣି ବିନା ଶ୍ରଦ୍ଧାଳୁରେ ପୂଜା କରିବାକୁ ନେଇ ସରକାରଙ୍କ କଟକଣା ପ୍ରତିବାଦରେ କଟକରେ ଜୋରଦାର ବିକ୍ଷୋଭ କରାଯାଇଛି। ଏଥିପାଇଁ ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଏପରି ନିଷ୍ପତ୍ତି ବିରୋଧରେ କଟକ ସହରବାସୀ ପ୍ରବଳ ବର୍ଷାରେ ଭିଜି ରାସ୍ତାରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି। ଲିଙ୍କ ରୋଡ ସ୍ଥିତ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଓ ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏପରି ନିଆରା ବିକ୍ଷୋଭ କରାଯାଇଛି। ଏଥିରେ ପ୍ରାୟ 40ରୁ ଅଧିକ ଲୋକ ସାମିଲ ହୋଇଥିଲେ। ରାଜ୍ୟରେ କୋଭିଡ ପାଇଁ ଖର୍ଚ୍ଚ ହୋଇଛି 1040 କୋଟି 19 ଲକ୍ଷ 27,605 ଟଙ୍କା। 2021 ଅଗଷ୍ଟ ସୁଦ୍ଧା ଏହି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିଧାନସଭା ଘେରାଉ। ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ରାଜ୍ୟରେ ଅନେକ ସ୍କୁଲଗୁଡ଼ିକରେ ଜୁନିୟର ଟିଚର ପଦବୀ ଖାଲି ପଡ଼ିଛି। ତେଣୁ ଏହି ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ବର୍ଷାରେ ଭିଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଆଶାୟୀ ଶିକ୍ଷକ। ନିପା ଭାଇରସକୁ ନେଇ ସତର୍କ କରାଇଲେ ଓଡ଼ିଶା ଡିଏମ୍ଇଟି। ଡିଏମ୍ଇଟି କହିଲେ, ମଣିଷରୁ ମଣିଷକୁ ବ୍ୟାପୁଛି ଏହି ଭାଇରସ, ହେଲେ ମହାମାରୀର ରୂପ ନେଇନାହିଁ। ଏହା କେବଳ ଆଉଟବ୍ରେକ୍, ତେଣୁ ସଚେତନ ହେବା ଦରକାର। 24 ଘଣ୍ଟାରେ ରାଜ୍ୟରେ 609 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 122 ପିଲାଙ୍କୁ କରୋନା। ଏମାନଙ୍କ ମଧ୍ୟରୁ 354 ଜଣ ସଂଘରୋଧରୁ ଚିହ୍ନଟ ହୋଇଛନ୍ତି, 255 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 188 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛନ୍ତି କୋରାପୁଟର କୁନି ଝିଅ ସିମରନ। ନାରାୟଣପାଟଣା ବ୍ଲକର ଉପାନ୍ତ ବାରିଗାଁର ଶ୍ରୀଧର କୁମାର ତାଡ଼ିଙ୍ଗୀଙ୍କ 5 ବର୍ଷର ଝିଅ ସିମରନ ଅନେକ ଜଣା ଅଜଣା ଦେଶ ବିଦେଶର ଘଟଣା, ଦୁର୍ଘଟଣା ଆଦି ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଉପାନ୍ତ ଅଞ୍ଚଳ ହଷ୍ଟେଲ ସୁବିଧାର ବିକଳ ଚିତ୍ର। ଛାତ୍ରୀ ନିବାସର ଛାତରୁ ଛଡ଼ ବାହାରିଗଲାଣି ଏବଂ ବର୍ଷା ଦିନେ ପାଲ ଟାଙ୍ଗି ଶୋଉଛନ୍ତି ଛାତ୍ରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମୀରାବାଇ ଛାତ୍ରୀ ନିବାସରୁ ଆସିଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ପୁଣି ବିବାଦ ଘେରରେ ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର। ବିଧାୟକଙ୍କ ପୁଅ ଜଣେ କାର୍ଯ୍ୟରତ ସାମ୍ବାଦିକ ବିଭୁପ୍ରସାଦ ଚକ୍ରଙ୍କୁ ମାଡ଼ ମାରିଥିବା ନେଇ ଘଟଗାଁ ଥାନାରେ ଅଭିଯୋଗ ହୋଇଛି। ବିଧାୟକଙ୍କ ପୁଅ ଓ ତାଙ୍କର କିଛି ସମର୍ଥକ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ବାଇକ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଜୟପାଟଣା ବ୍ଲକ ପାଇକେନ୍ଦ୍ର ମୁଣ୍ଡି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ ନ କରି ଥିଲାବାଲାଙ୍କୁ ଘର ମିଳୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଶତାଧିକ ହିତାଧିକାରୀ ବ୍ଲକ ଅଫିସ ଘେରାଉ କରିବା ସହ ବିଡିଓଙ୍କୁ ତଦନ୍ତ ଦାବି କରିଛନ୍ତି। ଆଇଓସିଏଲ୍ରେ ଜମିହରା 1752 ପରିବାର ନିଯୁକ୍ତିକୁ ନେଇ ସାଧାରଣ ସଭା। କମ୍ପାନୀ ପାଇଁ ଏମାନେ ଜମି ଦେଇଛନ୍ତି, ହେଲେ ଏଠାରେ ବାହାର ରାଜ୍ୟ ପିଲା କାମ କରୁଥିବା ବେଳେ ଜମିହରାଙ୍କ ପିଲାଙ୍କୁ କାମ ମିଳୁନଥିବା ଅଭିଯୋଗ ହୋଇଛି। ଦୀର୍ଘ 8 ବର୍ଷ ହେଲା ଆଇଓସିଏଲ୍ କର୍ତ୍ତୃପକ୍ଷ 1752ଟି ଜମିହରା ପରିବାରକୁ ଉପେକ୍ଷା କରିଥିବା ନେଇ ଅଭିଯୋଗ ରହିଛି। ଭୂତମୁଣ୍ଡେଇ ଫୁଲବେରାରୀ ଗାଁରେ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ ହୋଇଛି। ଦୁଇଟି ବାଇକ୍ରେ ବନ୍ଧୁକ ଓ ଖଣ୍ଡା ଧରି 5 ଜଣ ଯୁବକ ଓମପ୍ରକାଶ ଦାସଙ୍କ ଘରେ ପଶି ଲୁଟ୍ ଉଦ୍ୟମ କରିଥିଲେ। ଆଲମିରା ଚାବି ନ ଦେବାରୁ ବନ୍ଧୁକରେ ମୁଣ୍ଡକୁ ଆଘାତ ଦେଇଥିଲେ। ପରେ ପାଟି ଶୁଣି ଖସି ଯାଇଥିଲେ ଲୁଟେରା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଦଳିତ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ପାରେଶ୍ୱର ମନ୍ଦିର ଟ୍ରଷ୍ଟ। ଟ୍ରଷ୍ଟ କାର୍ଯ୍ୟାଳୟରେ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହିଳାମାନେ ଘରେ ରହିଲେ ଦେଶ ଆଗେଇ ପାରିବ ନାହିଁ। ପ୍ରତ୍ୟେକ ପରିବାର ମହିଳା ଓ ପୁରୁଷ ରୋଜଗାରକ୍ଷମ ହେଲେ ହିଁ ଦେଶର ଉନ୍ନତି ସମ୍ଭବ। କେନ୍ଦୁଝର ଜିଲ୍ଲାରେ 54,80,000 ଟଙ୍କାର ଛାତ୍ରବୃତ୍ତି କୃତି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି। ଦଶମ ଶ୍ରେଣୀରେ କୃତିତ୍ୱ ହାସଲ କରିଥିବା 280 ଜଣ ଛାତ୍ରଛାତ୍ରୀଙ୍କୁ ଡିଏମ୍ଏଫ୍ ପକ୍ଷରୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। 60%ରୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଥିବା ବେଳେ ଜଣେ ଛାତ୍ରଙ୍କୁ ସର୍ବାଧିକ 40,000 ଟଙ୍କା ପ୍ରଦାନ କରାଯାଇଛି। ବାଲେଶ୍ୱର ସଦର ବ୍ଲକ କସାଫଳ ପଞ୍ଚାୟତର ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ପଥରବନ୍ଧ ନଥିବାରୁ ସମୁଦ୍ରର ପ୍ରଖର ଜୁଆର ଏବଂ ଢେଉ ମାଡ଼ରେ ଝାଉଁ ଜଙ୍ଗଲ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି, ଯାହାଫଳରେ ବିପଦ ମଧ୍ୟକୁ ଆସିଛି କସାଫଳ ପଞ୍ଚାୟତର 20,000 ଅଧିକ ଲୋକ। ଜରାଶ୍ରମରେ ଥିବା ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ନୂଆଖାଇ ପୂର୍ବରୁ ଆଗେଇ ଆସିଛନ୍ତି ବରଗଡ଼ର ମହିଳା ସମାଜସେବୀ ଗୀତା ମିଶ୍ର।
ସମଲେଇପଦ ଗାଁରେ ପାର୍ବତୀଗିରି ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ନୂଆଖାଇର ସମସ୍ତ ସରଞ୍ଜାମ ସହ ନୂଆ ବସ୍ତ୍ର ଯୋଗାଇଛନ୍ତି ସମାଜସେବୀ ଗୀତା ମିଶ୍ର। ଅନୁଗୁଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥର ରାସ୍ତା ପାଲଟିଛି ମରଣଯନ୍ତା। ସରକାରୀ ଆକଳନରେ ଏହି ରାସ୍ତାରେ 4 ମାସ ମଧ୍ୟରେ 162 ଦୁର୍ଘଟଣା ସହ 76 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ନେଇ ହୋଇଛି ଅଭିଯୋଗ। ଧାନ ଚାଷ ସମୟରେ ଚାଷୀଙ୍କ ଉପରେ ଦାଉ ସାଧୁଛନ୍ତି ହାତୀପଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗାଁ ଚାଷ ଜମିରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଜମିରେ ହାତୀପଲ ଥିବା କାରଣରୁ ଭୟରେ ଚାଷୀ ଜମିକୁ ଯାଇପାରୁନାହାନ୍ତି। ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି ମାହାଙ୍ଗାର ବିସ୍ମୟ ବାଳକ ପରମେଶ୍ୱର ଖଟୁଆ। ବିନା ପାପୁଲି ଓ ପାଦରେ ପାୱାର ଟ୍ରେଲର ଚଳାଇ ବିଲରେ ଚାଷ କରୁଛନ୍ତି ସେ। ଏଥିସହ ଗାଡ଼ିକୁ ସଠିକ୍ ଭାବେ ଚଳାଇବା ସାଙ୍ଗକୁ ସାଇକେଲ ମରାମତି ମଧ୍ୟ କରୁଛନ୍ତି। ଶାରୀରିକ ଅକ୍ଷମତା ଥାଇ ବି କାହା ଉପରେ ନିର୍ଭରଶୀଳ ନ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ। ତେଲ ଚୋରି କରୁଥିବା ବେଳେ ଧରାପଡ଼ିବାରୁ ଜଣକୁ ମାଡ଼ ମାରି ବାଇକ୍ ଓ ତେଲ ବ୍ୟାରେଲ ଛାଡ଼ି ଖସି ପଳାଇଗଲେ ଦୁଇ ଚୋର। ଅଠରବାଙ୍କି ବାଲିପ୍ଲଟରେ ଘଟିଛି ଏଭଳି ଘଟଣା। ଦାଦାବଟି ନ ଦେବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି 30,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ପାରାଦୀପ ଅଭୟ ଚାନ୍ଦପୁର ଥାନା ଅଞ୍ଚଳରେ। ଲିଖିତ ଅଭିଯୋଗ ହେବାର 24 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଯୁବକ। ଗୋଟିଏ ସ୍ଥାନରୁ ତିନି ପ୍ରଜାତିର କୁମ୍ଭୀର ମିଳିବା ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଦେଶରେ ପ୍ରଥମ। ବଉଳା, ମଗର ଏବଂ ଘଡ଼ିଆଳ ପରି ତିନି ପ୍ରଜାତିର କୁମ୍ଭୀର ମିଳିବା ଘଟଣା ସାରା ଦେଶରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିବା ସହିତ ପରିବେଶବିତ୍ମାନଙ୍କୁ କରିଛି ବିମୋହିତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଓ ବ୍ୟାସନଗର ପୌରାଞ୍ଚଳ ବିଭିନ୍ନ ସ୍କୁଲରେ ନିର୍ମାଣ ହେବାକୁ ଥିବା ସ୍ମାର୍ଟ କ୍ଲାସ୍ ଓ ଇ ଲାଇବ୍ରେରୀ ପାଇଁ ଭିତ୍ତିଭୂମି ତଦାରଖ କରିଛନ୍ତି କୋରେଇ ବିଧାୟକ ଅଶୋକ ବଳ ଓ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଅଜଣା ପୋକର ଆକ୍ରାନ୍ତରେ 40,000 ହେକ୍ଟର ନଳିତା ଫସଲ ନଷ୍ଟ ହୋଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ପଞ୍ଚାୟତରୁ ଆସିଛି ଫସଲ ନଷ୍ଟର ଚିତ୍ର। ସ୍ୱଳ୍ପ ବୃଷ୍ଟିପାତ ହେତୁ ଫସଲରେ ଏଭଳି ପୋକ ହୋଇଥିବା ଅନୁମାନ କରାଯାଉଛି। ଅଭିଯୋଗ ପାଇ ଘଟଣାସ୍ଥଳରେ କୃଷି ଅଧିକାରୀ ପହଞ୍ଚି ଚାଷ ଜମି ପରିଦର୍ଶନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଯୌତୁକପଶି ଗାଁର 6 ଟିକିଆ ହାତୀପଲଙ୍କୁ ଘୋଡ଼ାଇଛି ବନ ବିଭାଗ। ହାତୀପଲ ଜଙ୍ଗଲ ଆଡ଼ ଗାଁ ଆଡ଼କୁ ଆସୁଥିବା ବେଳେ ବନ ବିଭାଗ ବାଣ ଫୁଟାଇ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ ଅନ୍ତର୍ଗତ ବାଣୀପଦା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଉଦ୍ଘାଟନ କରି ଉପସ୍ଥିତ କର୍ମୀଙ୍କୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋରି, ଡକାୟତି, ବେଆଇନ ନିଶା କାରବାର, ଅପରାଧ ମାମଲା ବୃଦ୍ଧି ପାଉଛି। ସହରରେ 24 ଘଣ୍ଟା ପାଟ୍ରୋଲିଂ କରିବାକୁ ବିଜେପି ଦାବି କରିଛି। ତୃତୀୟ ଲହର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରେ ଆରମ୍ଭ ହୋଇଛି ସଚେତନ ଶୋଭାଯାତ୍ରା। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହସ୍ ଟ୍ରଷ୍ଟ ଓ ସ୍ୱୟଂ ସହାୟକ ମହିଳାଙ୍କ ଦ୍ୱାରା ଆୟୋଜିତ ଶୋଭାଯାତ୍ରାରେ ଲୋକପ୍ରତିନିଧି, ସ୍ୱାସ୍ଥ୍ୟ ଅଧିକାରୀ ଅଂଶଗ୍ରହଣ କରିଥିବା ବେଳେ ଲୋକଙ୍କୁ ମାସ୍କ ପରିଧାନ, ସାମାଜିକ ଦୂରତା ଓ ହାତ ସଫା ଆଦି ଲୋକଙ୍କୁ ବୁଝାଇଯାଇଥିଲା। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ପରିବାରକୁ ଆଜୀବନ ପେନ୍ସନ୍ ସ୍କିମ୍ ଓ ହେଲ୍ଥ ସ୍କିମ୍ରେ ସହଯୋଗ କରୁଛି। ଏବେ ସୁଦ୍ଧା 30 ପରିବାରକୁ ଏହି ସ୍କିମ୍ରେ ଇଏସ୍ଆଇସି ସାମିଲ କରିଛି। ଏହିଭଳି କରୋନାରେ ଆକ୍ରାନ୍ତ ହୋଇଥିବା ଇଏସ୍ଆଇସିର ଉପଭୋକ୍ତାଙ୍କୁ ଯୋଗାଯୋଗ କରିବା ପାଇଁ ଇଏସ୍ଆଇସିର ରିଜନାଲ ଡାଇରେକ୍ଟର ପିଏସ୍ ପଣ୍ଡା ଅନୁରୋଧ କରିଛନ୍ତି। ସ୍ୱଦେଶୀ ଜାଗରଣ ମଞ୍ଚର ମହାନଗର ବିଚାର ବର୍ଗ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବ୍ୟବସାୟ ସଂଘର ସମ୍ପାଦକ ସୁଧାକର ପଣ୍ଡା ଯୋଗଦେଇ ଇ କମର୍ସ ଉପରେ ଆଲୋଚନା କରି କହିଥିଲେ, ସରକାର ଛୋଟ ବ୍ୟବସାୟୀଙ୍କ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଝାରସୁଗୁଡ଼ା ପରେ ସୁନ୍ଦରଗଡ଼ରେ ଖୋଲିଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶା ଜୁଏଲାରୀର ଦ୍ୱିତୀୟ ଶୋରୁମ୍। ସୁନ୍ଦରଗଡ଼ ସହର ମିଶନ ଛକଠାରେ ଏହାକୁ ଉଦ୍ଘାଟନ କରିଛନ୍ତି ଓଲିଉଡ ତାରକା ତଥା ଓଡ଼ିଶୀ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସେଡର ସିଦ୍ଧାନ୍ତ ମହାପାତ୍ର। ଓଡ଼ିଶୀ ଜୁଏଲର୍ସ 2013ରୁ ଲୋକଙ୍କ ବିଶ୍ୱାସ ଜିତି ଆସିଛି ଏବଂ ଏଠାରେ ଶୁଦ୍ଧତା ଏବଂ ଗୁଣବତ୍ତାକୁ ବିଶେଷ ଧ୍ୟାନ ଦିଆଯାଇ ଲୋକଙ୍କ ଚାହିଦା ଅନୁସାରେ ସୁନା ଏବଂ ରୂପା ଅଳଙ୍କାର ମିଳିଥାଏ। ସବୁବେଳେ ଆକର୍ଷଣୀୟ ଅଫର ସହିତ ହଲମାର୍କ ସୁନା ଏଠାରେ ଉପଲବ୍ଧ ହେଉଥିବାରୁ ଓଡ଼ିଶୀ ଜୁଏଲାରୀ ଲୋକଙ୍କ ପ୍ରଥମ ପସନ୍ଦ ହୋଇ ରହିଆସିଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବ୍ଲକରେ ଯୁବ ଅନୁଷ୍ଠିତ ହୋଇଯାଇଛି। ଯୁବ ସଭାପତି ସୁବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂଗଠନିକ କାର୍ଯ୍ୟକ୍ରମରେ ଯୁବ ନେତା ଅସିତ କୁମାର ରାୟ ଚୌଧୁରୀ ମୁଖ୍ୟ ଅତିଥି ଭାବରେ ରହି ଯୁବକଙ୍କୁ ଦଳର ଆଭିମୁଖ୍ୟ ବିଷୟରେ ବୁଝାଇଥିଲେ। ମୃତ ବ୍ୟକ୍ତିଙ୍କ ନାଁରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚାଲାଣ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ସୁଦାମ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ତାଙ୍କ ନାଁରେ ଆସିଛି ଚାଲାଣ। ଗତ ଏକ ବର୍ଷ ହେବ ଗାଡ଼ିଟି ଭଙ୍ଗା ଅବସ୍ଥାରେ ଥିବାବେଳେ ସେହି ଗାଡ଼ି ହଂସପାଳରେ ନିୟମ ଉଲ୍ଲଂଘନ କରିଥିବା ନେଇ ଚାଲାଣ ଆସିଛି।